ଏସିଆ କପ୍ ସୁପର ଫୋର୍ରେ ଭାରତର ସୁପର ଶୋ। ପାକିସ୍ତାନ ବିରୁଦ୍ଧରେ କୋହଲି ଏବଂ ରାହୁଲଙ୍କ ଦମଦାର ଶତକ। ଦିନିକିଆରେ ଦ୍ରୁତ 13,000 ରନ୍ କ୍ଲବରେ ସାମିଲ ହେଲେ ବିରାଟ। 357ର ବିଶାଳ ଟାର୍ଗେଟ ନେଇ ପାକିସ୍ତାନର ସଂଘର୍ଷ ଜାରି। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ। ରାମ ମନ୍ଦିର ଉଦ୍ଘାଟନ ଉତ୍ସବ ବେଳେ ସମ୍ଭାବ୍ୟ ଗୋଧ୍ରାକାଣ୍ଡର ପୁନରାବୃତ୍ତି ହେବା ନେଇ ଉଦ୍ଧବ ଠାକରେଙ୍କ ମନ୍ତବ୍ୟ ପରେ କେନ୍ଦ୍ର ରାଜନୀତିରେ ଝଡ଼। ଅତି ଲଜ୍ଜାଜନକ କହି ବର୍ଷିଲା ବିଜେପି। ନିର୍ବାଚନ ପୂର୍ବରୁ ପ୍ରାୟୋଜିତ ଆକ୍ରମଣ ହେବ କହିଥିଲେ ଉଦ୍ଧବ। ସରିଗଲା ଜି-20 ସମ୍ମିଳନୀ, ହେଲେ ଚର୍ଚ୍ଚାରେ ରହିଗଲେ ବ୍ରିଟେନର ପିଏମ୍ ଋଷି ସୁନକ ଏବଂ ପତ୍ନୀ ଅକ୍ଷତା। ଭଦ୍ର ସ୍ୱଭାବ ଏବଂ ପରିଧାନକୁ ନେଇ ସାରା ଭାରତରେ ଚର୍ଚ୍ଚା। ଟ୍ରେଣ୍ଡ କରୁଛି ଶେଖ ହସିନାଙ୍କ ପାଖରେ ଋଷି ଆଣ୍ଠୁମାଡ଼ି କଥା ହେବା ବେଳର ଫଟୋ। ନବୀନଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧା ବିବାଦରେ ମୟୂରଭଞ୍ଜର ଜିଲ୍ଲାପାଳ, ଏସ୍ପି, ବିଜେଡି ସଭାପତି ଏବଂ ସମ୍ପାଦକଙ୍କ ଭଳି କାମ କରୁଥିବା ବିରୋଧୀଙ୍କ ଅଭିଯୋଗ। ଅପରାଜିତା କହିଲେ ରଖାଯାଇଛି ନଜର। ତେବେ କେନ୍ଦୁଝର ଏବଂ ମୟୂରଭଞ୍ଜ କଲେକ୍ଟର 5 ବର୍ଷରୁ ଅଧିକ ସମୟ ରହିବା ନେଇ ପ୍ରଶ୍ନ। 24 ଲଢ଼େଇ ପାଇଁ ଗ୍ରାଉଣ୍ଡ ୱାର୍କ। ଗୋଷ୍ଠୀ କନ୍ଦଳ ଏବଂ ଟିକେଟ୍ ଟେନସନରୁ ମୁକୁଳିବାକୁ ଶଙ୍ଖ ଭବନରେ ବିଜେଡିର ମେଗା ଟ୍ରେନିଂ ସହିତ ଫିଡବ୍ୟାକ୍। ପ୍ରତି ଦୁଇ ଲୋକସଭା କ୍ଷେତ୍ରରେ ବିଜେପି ଖୋଲିବ କଲ୍ ସେଣ୍ଟର। କଂଗ୍ରେସ କରିବ ଘରେ ଘରେ ହାତ କାର୍ଯ୍ୟକ୍ରମ। ପ୍ରାଥମିକ ଶିକ୍ଷାର ବିଚିତ୍ର ଗତି। ଗୋଟିଏ ପଟେ ସ୍କୁଲରେ ତାଲା ଦେଇ ହକ୍ ହାସଲ ପାଇଁ ଧାରଣାରେ ଲକ୍ଷ ଲକ୍ଷ ପ୍ରାଇମେରୀ ଟିଚର ତ ଅନ୍ୟପଟେ 20,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ନେଇ ସରକାରଙ୍କ ବିଜ୍ଞାପନ। ବିରୋଧୀ କହିଲେ ତୁଚ୍ଛା ଭୋଟ ଭେଳିକି। ଏବଂ ଶୀତଦିନେ ଦେଶର ରାଜଧାନୀକୁ ବିଷବଳୟରୁ ରକ୍ଷା କରିବା ଲାଗି ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। ସବୁ ପ୍ରକାର ବାଣ ଉତ୍ପାଦନ, ବିକ୍ରି ଏବଂ ସଂରକ୍ଷଣ ଏବଂ ବ୍ୟବହାର ଉପରେ ପ୍ରତିବନ୍ଧକ ନିଷ୍ପତ୍ତି। ସୂଚନା ଦେଲେ ଦିଲ୍ଲୀ ପରିବେଶ ମନ୍ତ୍ରୀ।